ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବିଦ୍ୟାଟି ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜ ମଧ୍ୟ କିମ୍ବା କୌଣସି ପୁଅ ମଧ୍ୟ ବଶୀଭୂତ ହୋଇଯିବ। କେବଳ ଗୋଟିଏ ଘଣ୍ଟାରେ ସେ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରୟୋଗକୁ ଆପଣମାନେ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ବାର ଦିନ କେଉଁ ତିଥିରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକିଏ ଦରକାର, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିବେ ଏବଂ ଏହି ପ୍ରୟୋଗଟିକୁ ମଧ୍ୟ ବୁଝିପାରିବେ ନାହିଁ ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ସବୁକିଛି ବିଧିବିଧାନ ଜାଣିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ବି ସ୍କିପ୍ କରିକି ଦେଖିବେ ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ମଘା ନକ୍ଷତ୍ରରେ ପୋଷାଯୁକ୍ତ ଶନିବାର ଦିନ ପଡ଼ିଥିବ, ସେଇ ମଘା ନକ୍ଷତ୍ର ହିଁ କରିପାରିବେ। ତ କେମିତି କରିପାରିବେ, ଚାଲନ୍ତୁ ମୁଁ ଜଣାଇ ଦେଉଛି ସବୁକିଛି ବିଧିବିଧାନ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ମଘା ନକ୍ଷତ୍ରରେ ଆପଣମାନେ କେବଳ 7ଟି ଇଲାଚି ଆଣିବେ ଏବଂ ସେ ଇଲାଚିକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ସେ ମଘା ନକ୍ଷତ୍ରରେ ସେ ଇଲାଚିକୁ ଆପଣଙ୍କର ଜିଭରେ ରଖିକି ଶୋଇପଡ଼ିବେ ବା ପାଟିରେ ରଖିକି ଶୋଇପଡ଼ିବେ। ଏବଂ ଫ୍ରେଣ୍ଡସ୍, ଶୋଇପଡ଼ି ସାରିଲା ପରେ ସକାଳେ ବା ତା ଆର ଦିନ ଉଠିଲା ବେଳକୁ ସେଇ 7ଟି ଇଲାଚିକୁ ଆପଣ ଭଲ ଭାବରେ ଧୋଇଦେବେ ଏବଂ ଶୁଖାଇଦେବେ ଏବଂ ସେଇଟା ଶୁଖିଗଲା ପରେ ସେଇଟାକୁ ଗୋଟିଏ ପାତ୍ରରେ ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଗୁଣ୍ଡ କରିସାରିଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ବା ଯେଉଁ ସ୍ତ୍ରୀ କିମ୍ବା ଭାଉଜ କିମ୍ବା ପ୍ରେମିକା କିମ୍ବା ପୁଅକୁ ବଶୀଭୂତ କରିଛନ୍ତି, ତାରି ପାଖକୁ ଯିବେ ଏବଂ କିଛି ଖାଦ୍ୟ ନେଇକି ଯିବେ ଏବଂ ସେଇ ଖାଦ୍ୟରେ ଏହାକୁ ମିଶାଇକି ଯିବେ। ଏବଂ ଫ୍ରେଣ୍ଡସ୍, ଆପଣ ତା ପାଖକୁ ଗଲା ପରେ ସେଇ ଖାଦ୍ୟରେ ସେଇଟାକୁ ମିଶାଇକି ତାକୁ ଖାଇବା ପାଇଁ ଦେବେ। ଏବଂ ଫ୍ରେଣ୍ଡସ୍, ଯଦି ବି ସେ ଖାଇନେଲା ତାହେଲେ ଆପଣଙ୍କ ପ୍ରୟୋଗଟି ସଫଳ ହୋଇଗଲା। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ଘଣ୍ଟା ପରେ ଦେଖିବେ ସେ ଆପଣଙ୍କୁ କେମିତି ସମ୍ଭୋଗ ପାଇଁ ପାଗିଳି ହୋଇକି ଆପଣଙ୍କ ଘରକୁ ଚାଲି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ ଜଣେ ହିଁ କରିବେ, କୌଣସି ପବ୍ଲିକ୍ ପ୍ଲେସ୍ରେ କରିବେ ନାହିଁ। ତ ଫ୍ରେଣ୍ଡସ୍, ସେ ଯଦି ବି ଜାଣିନେଲା ମୋତେ କୌଣସି ଗୁଣିଗାରେଡ଼ି କରିଛି ବା ବଶୀଭୂତ କରିଛି, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟି ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି ତାହେଲେ ଆମରି ଏଇ ନମ୍ବରରେ ଯୋଗାଯୋଗ କରିକି ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଏହି ପ୍ରୟୋଗଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭଲ ଭାବରେ ଏହି ପ୍ରୟୋଗଟି କରିବେ ଆଉ ଆପଣମାନେ ଏହି ପ୍ରୟୋଗଟି ଜଣେ ହିଁ କରିବେ। ତ ଫ୍ରେଣ୍ଡସ୍, ଏଇ ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।